Hello, hi friends, good morning. ଆପଣମାନଙ୍କୁ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ସକାଳୁ ସକାଳୁ ଲାଉ ଜୁସ୍, କେଉଁମାନେ ଭଲ ପାଆନ୍ତି ଲାଉ ଜୁସ୍? ଏମିତି ଆମର କିଛି ନା କିଛି ଚାଲିଥାଏ। ମାନେ ଆଲମଣ୍ଡ ହେଲା, ଆମର ଖଜୁରୀ ହେଲା, ଏଗୁଡ଼ାକ ବତୁରେଇକି ତ ଯାହା ଖାଆନ୍ତି। ଏଇ ଲାଉ ଆସିଗଲେ ଲାଉ ସନ୍ତୁଳା ଯେ କମ୍ କିନ୍ତୁ ଜୁସ୍ ବେଶୀ, ମାନେ ଜୁସ୍ ପିଇବେ। ଆଉ ତାକୁ ତାର ଯେଉଁ ଖଦଡ଼ଟାକୁ ମୁଁ ତାକୁ ପକାଏନି, ତାକୁ ଦଳିକିନି ଅଟାରେ ପରଟା କରିଦିଏ, କାହିଁକିନା ସେଟା ବି ଫୋପାଡ଼ିବା କଥା ନୁହଁ। କିନ୍ତୁ ଛୁଆମାନେ ଯେହେତୁ ଲାଉ ସନ୍ତୁଳା ଖାଆନ୍ତିନି, ମୁଁ ପ୍ରାୟ ଜୁସ୍ ଏମିତି କରିକି ଦିଏ। ତ ଚାଲନ୍ତୁ, ଆଜିର ଲାଉ ଜୁସ୍। ଆଉ ଜୁସ୍ ପିଇ ସାରିଲା ପରେ ତା ଖଦଡ଼ଟାକୁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ ତ ହେଇଯାଇଥାଏ, ତାକୁ ଆଉ ଦଳି ଦେଇ ଅଟାରେ, ତାପରେ ପରଟା ସାଙ୍ଗରେ କିଛି ତରକାରୀ କରିଦେଲେ ବାସ୍ ଖାଇବା ହେଇଗଲା। ତ ଚାଲନ୍ତୁ, ସକାଳର ଖାଇବାଟା ତ ସେଇଟା କରିବି ଭାବୁଛି। ତ ସକାଳୁ ସକାଳୁ ଲାଉ ଜୁସ୍। ତାପରେ ପୁରା ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ ଆପଣମାନେ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଅନୁରୋଧ ରହିଲା। ତ ଚାଲନ୍ତୁ, ମିଠା ମିଠା କମେଣ୍ଟ ଦେଇଦେବେ ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ। ଏଇ ଭିଡ଼ିଓଟି ଦେଖି ନିଅନ୍ତୁ ଆପଣମାନେ ଆଜିର ଭିଡ଼ିଓଟି। ତ ଚାଲନ୍ତୁ, ବାବୁନା ବି ଆସିଛି। ବାବୁନା ଯିବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ସେ ରେଡ଼ି ହେଇଯିବ ଆଉ ତାକୁ ଛାଡ଼ିଦେବେ ନେଇକିନି। ସେ ଗୋଟେ 2 ଦିନ ପାଇଁ ଯେଉଁ କହେ ଆସେ, ପୁଣି ଡ୍ରେସ୍ ଯେଉଁଟା ରଖିଥାଏ ଆଗରୁ ଆଇରନ୍ ଦେଇକିନି ତାକୁ ରଖିଥାଏ, ତାକୁ ନିଏ, ପୁଣି ଯେଉଁଟା ମଳି ଆଣିଥାଏ ତାକୁ ରଖିଦେଇକି ଯାଏ। ତ ତାର କିଛିଟା ଆସିଗଲା ସାମାନ ଖାଇବା ପାଇଁ, ଟିକେ ନିମକି ଫିମକି ହେଲା, କେକ୍ ହେଲା, ଏଗୁଡ଼ାକ, ବିସ୍କିଟ୍ ହେଲା, ଏଗୁଡ଼ାକ ନେଇକି ବି ଯାଏ, କେତେବେଳେ କେମିତି ରଖିଥାଏ ପାଖରେ। ତ ଚାଲନ୍ତୁ, ସିଏ ବି ରେଡ଼ି ହେଇଗଲା। ଏଠି ବ୍ଲାକ୍ ସଲ୍ଟ ଆଉ ଗୋଲକି ପାଉଡ଼ର ଏଗୁଡ଼ାକ ପକେଇକି ଜୁସ୍ ଦେଇ ଦେଉଛି ପିଇବା ପାଇଁ। ଚାଲନ୍ତୁ ତେବେ, ଆଉ ଲେଟ୍ ନ କରିକିନି ଦୁଇ ଭାଇ ଚେସ୍ ଖେଳିଲେ ସଞ୍ଜବେଳେ ଛାତ ଉପରେ। ଆଉ ସେଇ ଏମିତି ଚାଲିଛି ଆଜିର ଭିଡ଼ିଓଟି ଏହିପରି ଅଛି। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ଦ୍ୱାରା ଜଣେଇବେ। ଯା କୁଟୁ। ଏଇଠି ଦେଖନ୍ତୁ, ତାପରେ ଲାଉ ଜୁସ୍ ପରେ ଆମର ଖରାବେଳର ରୋଷେଇ ହେଇଥିଲା ଖେଚୁଡ଼ି ଆଉ ତା ସାଙ୍ଗରେ ଦହି। ଦହିରେ ଛୁଙ୍କ ଦେଇ ଦେଇଥିଲି ଲଙ୍କା ଜିରା ଗୁଣ୍ଡ ପକେଇକି, ବହୁତ ବଢ଼ିଆ। ଆଉ ଖେଚୁଡ଼ିରେ ପରିବା ପକେଇକି କରିଦେଇଥିଲି, କାରଣ ମା ଆସିଛନ୍ତି। ତ ମା ଆସିଥିଲେ ବୋଲି ମୁଁ କରିଥିଲି ଖେଚୁଡ଼ି। ମାଆକୁ ଭଲ ଲାଗେ, ସାନ ପୁଅକୁ ଭଲ ଲାଗେ, ତେଣୁକରି ମୁଁ ଖେଚୁଡ଼ି କରିଦେଇଥିଲି। ଆଉ ମାଆର ମୋର ଆମେ ସବୁ 4ଟା ବେଳେ ଯାଇକି ଛାତ ଉପରେ ବସିକି ଦୁଇ ବାବୁନା ଆଉ କୁନୁ, ବାବୁନା ତ ଆସିଛି, କୁନୁ ବାବୁନା ଏମାନେ ଚେସ୍ ଖେଳିଲେ ଆଉ ମାଆର ମୋର ବସିକି କମଳା ଖାଇଲୁ। ତାପରେ ସଞ୍ଜବେଳେ ମ୍ୟାଗି ଟିକେ କରିଦେଲି। ତାପରେ ବାବୁନାକୁ ରେଡ଼ି କରିକି ପଠେଇଦେଲି। ତ ଚାଲନ୍ତୁ ଦେଖନ୍ତୁ, ତାର ଭିଡ଼ିଓଟି କିଛିଟା ଏଇଠି ଆପଣମାନଙ୍କ ପାଖରେ ଥୋଉଛି, ଆପଣମାନେ ଦେଖନ୍ତୁ। ଆଉ ତାପରେ କେମିତି ଭିଡ଼ିଓଟି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଦେଖନ୍ତୁ ତେବେ ଆଗକୁ ଆଉ ଗୋଟେ ମଜା, ଗୋଟେ ଖୁସି। ଚେସ୍ ଏଇଠି ଯେତେବେଳେ ବାବୁନା ଆସେ, ସବୁବେଳେ ଚେସ୍ ହେଲା, ଇଏ ହେଲା, ଧରିକିନି ଉପରକୁ ଯାଇକି ଦୁଇ ଭାଇ ଖେଳନ୍ତି। ଆମର ସେ ଯେଉଁ ବେଞ୍ଚ ଅଛି, ସେ ବେଞ୍ଚ ଉପରେ ବସିକି ଖେଳନ୍ତି ପ୍ରାୟ ଟାଇମ୍। ଯେତେବେଳେ ବି ଆସେ ସେତେବେଳେ ବସିକି ଖେଳନ୍ତି। ତ ଚାଲନ୍ତୁ, ଏଇଠି ଖେଳୁଛନ୍ତି ଦୁଇ ଭାଇ। ତାପରେ ସଞ୍ଜବେଳେ ମ୍ୟାଗି ଟିକେ କରିଦେଲି ଆଉ ବାବୁନାକୁ ନେଇକି ଛାଡ଼ିକି ଆସିଲେ, ସେ ଖାଇକି ଗଲା।
ନା, ଦିଟା ବା ଗୁଡ଼ା ହେଇଥିଲା ତ ଏକାଥର ମୁଁ ଆଉ କାଢ଼ିବି।
ଭିଡ଼ିଓଟିରେ ଆପଣମାନେ ଏତିକି ଦେଖିବେ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଏତିକି ଯାଉଛି। ତ ଚାଲନ୍ତୁ ତେବେ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓରେ କ'ଣ ଅଛି।
ଏଠି ଅଛି ଆମର, କେଉଁଠି କହିଲୁ? ବାଲ୍ଟିରେ ଅଛି, ଯା କେକ୍ ନେଇ ଯା। ତଳେ ବେଡସିଟ୍ ଘୋଡ଼ଉଛୁ ନା? ବାବୁନା, ଏ ବାବୁନା, ଖାଲି କେକ୍ ନବୁ ତ? ଆଁ? ସେଇଠି ବାହାର କର, ଏଇଠି ବାହାର କର। ତାର ଧୋଇକି ନା ତାର ଦେଖା ଆଉ ସେଟା ବ୍ରେଡ଼ଟା ଆଉ ଚିନି କଣ ପକାଉଛୁ? ତାହେଲେ ସେଇ ଜରିରେ ପୁରା, ସେଇ ଜରିରେ ଏଇ କେକ୍ ପୁରା। ଆମର ଆଉ କଣ ସେଠି ବା କଣ ଅଛି ନହେଲେ? ହଁ, ଚିନି ତଳକୁ ଆସୁନୁ। ଆଣିଥିଲେ କେକ୍ ନା କଣ? ମିକ୍ସଚର ନବୁନି? ଖଜୁରୀ ଆଉ କାଜୁ କିସମିସ୍ ନା? ତାହେଲେ କୁକୁ ପାଇଁ ଖାଉ ଆଉ। କିସମିସ୍ ଏଇଟା ଖଜୁରୀଟା, ଖଜୁରୀ ଭଲ ଟିଫିନରେ ପ୍ୟାକିଂ ହେଇଛି। ଏଇଟା ଭାଇ ଖଜୁରୀ, ସେଟା ପୁଣି କି ଖଜୁରୀ ବାବୁନି? ଏଟା ଖଜୁରୀ ନୁହଁ ବୋଧେ, ଏଟା କେକ୍ ଫେକ୍ ହେଇଥିବ। ଏଇଟା କି ଖଜୁରୀ? ଏଇଟା କି ଖଜୁରୀ? ଏଇଟା ଖାଲି ଖାଇବେ ନା କଣ? ଏଇଟା ବତୁରା ହବ, ଏଇଟା ଖାଲି ହେଇଥିବ। ଓହୋ, ଏଇଟାକୁ ଖୋଲିକି ଭଲ ଲାଗୁଛି ଖା। ଏଇଟା ବାପା ଗୋଟେ ଥର ଅଳପ ଆଣିଥିଲେ ଖଜୁରୀଟା, ଦେଖେଇଲୁ। ମାନେ ପାଗ ଫାଗ ହେଇନି, ଏଇଟା ପାଗ ହେଇନି। ଜରିରେ ବସିକି। ନା, ଏଇଟା ମଝିରେ ଅଳପ ଆଣିଥିଲେ ବାପା, କହିଲେ ଚାଖିଆ, ଯଦି ଭଲ ଲାଗିବ ଯାଇକି ଆଣିବି ବୋଲି। ଆଣିଛନ୍ତି ଆଉ। ସକାଳୁ ଖାଆନ୍ତି 4ଟା।
ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା। Thanks for watching.